ସୁନ୍ଦରଗଡ଼ରେ ଫୁଟିଲା ଗୁଳି। ପଥର ବୋଝେଇ ଟ୍ରକ୍ ଉପରକୁ ଗୁଳିମାଡ଼ କରାଯାଇଛି। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର। ୫ ରାଉଣ୍ଡ ଗୁଳି ଚଳାଇ ଦୁର୍ବୃତ୍ତ ହୋଇଛନ୍ତି ଫେରାର। ସୁନ୍ଦରଗଡ଼ କୁତ୍ରା ଥାନା ଲିଟିବେଡା ଜଙ୍ଗଲ ନିକଟରେ ଘଟୁଛି ଇଏ ଘଟଣା। ଘଟଣାସ୍ଥଳରୁ ଖୋକା ଜବତ କରି ପୋଲିସ ଛାନଭିନ ଆରମ୍ଭ କରିଛି। ଖତକୁର ବାହାଲୁ ପ୍ରଥମ ବୋଝେଇ ଟ୍ରକ୍ ନେଇ ଯାଉଥିଲା ଡ୍ରାଇଭର। ଲିଟିବେଡା ନିକଟରେ ଦୁଇଟି ବାଇକ୍ରେ ଚାରି ଦୁର୍ବୃତ୍ତ ଆସି ଗାଡ଼ି ଅଟକାଇବା ପରେ ଆଖିବୁଜା ବନ୍ଧୁକ ଚଳାଇଥିଲେ। ଗାଡ଼ିରେ ଥିଲେ ଡ୍ରାଇଭର ବନାରସୀ ଓରାମ। ଗାଡ଼ି ମାଲିକ ସାବଲ ନେହେରୀଙ୍କ କହିଛନ୍ତି କି ପୂର୍ବରୁ ଧମକ ଦିଆଯାଉଥିଲା, ଏବେ ଗୁଳିମାଡ଼ କରିଛନ୍ତି। ଅଧିକ ଆଲୋଚନା କରିବା, ଦେବାଶିଷ କବି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ସୁନ୍ଦରଗଡ଼ରେ ଗୁଳି ଫୁଟିଛି, ଯାହା କୁହାଯାଉଛି ଏକ ବୋଝେଇ ଟ୍ରକ୍ ପଥର ହୋଇଯାଉଥିଲା ଏବଂ ଏହି ଟ୍ରକ୍ ଉପରକୁ ଗୁଳିମାଡ଼ କରାଯାଇଛି। କିଏ ଗୁଳିମାଡ଼ କରିଛି, କାହିଁକି ଗୁଳିମାଡ଼ କରାଯାଇଛି, ଡ୍ରାଇଭର କ'ଣ କହୁଛନ୍ତି ଏ ବାବଦରେ ଏବଂ ପୋଲିସ କ'ଣ ତଦନ୍ତ କରୁଛି?
ନିହାତି ଭାବରେ ଦେଖନ୍ତୁ, ଆଜି ଭୋର ସକାଳର ଘଟଣା ରହିଛି। 5ଟାରୁ 5:30 ଭିତରେ ଘଟଣା ରହିଛି। କୁତ୍ରା ଥାନା ଅଞ୍ଚଳର ଯୋଉ ଲିଟିବେଡା ଜଙ୍ଗଲ ରହିଛି, ସେତେବେଳେ ଯାହା ଖତୁର ବାହାଲକୁ ଗୋଟିଏ ପଥର ବୋଝେଇ ଗାଡ଼ି ଆସୁଥିଲା ଏବଂ ସେ ଗାଡ଼ିରେ ଡ୍ରାଇଭର କେବଳ ଥିଲେ। ଏବଂ ଯେତେବେଳେ ସେ ଲିଟିବେଡା ଜଙ୍ଗଲ କ୍ରସ୍ କରୁଛନ୍ତି, ହଠାତ୍ ଦୁଇଟି ବାଇକରେ ଚାରି ଜଣ ଦୁର୍ବୃତ୍ତ ଆସୁଛନ୍ତି ଏବଂ ବନ୍ଧୁକ ବାହାର କରିକି ଅନ୍ଧାଧୁନ ଫାଇନ୍ ତାଙ୍କ ଉପରେ ଫାୟାରିଂ କରୁଛନ୍ତି। ୫ ରାଉଣ୍ଡ ଫାୟାରିଂ ହେଇଛି। ୫ ରାଉଣ୍ଡ ଫାୟାରିଂ କରିବା ପରେ ସେମାନେ ଫେରାର ମାରିଛନ୍ତି। କିନ୍ତୁ ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖୋଖା ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଏବଂ ଯାହା ତାଙ୍କର ମାଲିକ ଯିଏ ରହିଛନ୍ତି, ତାଙ୍କ ମାଲିକ, ଗାଡ଼ି ମାଲିକଙ୍କ କହିବା ଅନୁସାରେ ପୂର୍ବରୁ ଅନେକ କିଛି ଧମକ ଦିଆଯାଉଥିଲା, ଅନେକ ଧମକ ଦିଆଯାଉଥିଲା କି ଏଇ ଯୋଉ ଚିପ୍ସ ବା ଯୋଉ ପଥର ରହିଛି, ଛୋଟ ସାଇଜର ପଥର ଯାହାକି ଘର ତିଆରି କାମରେ ଲାଗେ, ସେ ଯଦି ଟ୍ରକ୍ ନେଇକି ଯିବାର ଅଛି, ଏ ରାସ୍ତା ଦେଇକି ଯିବାର ଅଛି, ତାହେଲେ ଆମକୁ ବଟି ଦେବାକୁ ପଡ଼ିବ। ଏବଂ ଏ ବଟି ସେ ଦେଉନଥିଲେ। ଦୀର୍ଘ ସମୟ ଧରିକି ସେ ଅଞ୍ଚଳର ଯୋଉ ଦୁର୍ବୃତ୍ତମାନେ ରହିଛନ୍ତି, ତାଙ୍କୁ ବାରମ୍ବାର ଏଭଳି କଲ୍ ଆସୁଥିଲା, ତାଙ୍କୁ ଧମକ ଆସୁଥିଲା, କିନ୍ତୁ ସେ ଏଭଳି ବଟି ଦେଇନଥିଲେ, ଯାହାଫଳରେ କି ଆଜି ତାଙ୍କୁ ଗୁଳିମାଡ଼ର ସମ୍ମୁଖୀନ ହେବାକୁ ପଡ଼ିଛି। ୫ ରାଉଣ୍ଡ ଗୁଳି ଚାଲିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡ୍ରାଇଭର ଆଉ ତାଙ୍କ ଜୀବନ ଏଥିରୁ ବଞ୍ଚି ଯାଇଛି, କିନ୍ତୁ ଗୁଳି ୫ ରାଉଣ୍ଡ ଫୁଟିଛି ଏବଂ ଦୁର୍ବୃତ୍ତ ଫେରାର ରହିଛନ୍ତି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ତ ନିହାତି ଭାବରେ ଏଇ ଯୋଉ ଦୁର୍ବୃତ୍ତମାନେ କିଏ ଥିଲେ, କାହିଁକି ଏଭଳି ବଟି ଆଦାୟ ପାଇଁ ପୂର୍ବରୁ ମାଲିକଙ୍କୁ କଲ୍ ଆସୁଥିଲା, ତାପରେ କାହିଁକି ଗୁଳି ଫୁଟିଲା ଏବଂ କୋଉମାନେ ଗୁଳି ଫୁଟେଇଥିଲେ, କେବେ ଧରା ପଡୁଛି, ତାହା ଦେଖିବାକୁ ବାକି ରହିଲା। ପୋଲିସ ତଦନ୍ତ ପରେ ଯାଇକି ଏ ତମାମ ଜିନିଷ ଜଣାପଡ଼ିବ।
ନିହାତି ଭାବରେ ଦେବାଶିଷ, ଯେଉଁ ସୂଚନା ଆପଣ ରଖୁଛନ୍ତି, ବଟି ଆଦାୟକୁ ନେଇ ଇଏ ଗୁଳିମାଡ଼ କରାଯାଇଥିବା କଥା କୁହାଯାଉଛି, କିନ୍ତୁ ପୋଲିସ ଏ ଦୁର୍ବୃତ୍ତଙ୍କ ନିକଟରେ ପହଞ୍ଚିବା ପାଇଁ ସବୁ ପ୍ରକାର ତନାଘନା ଆରମ୍ଭ କରିଥିବା ମଧ୍ୟ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅପଡେଟ୍ ପାଇଁ। ତେବେ ଏସବୁ ଭିତରେ କେମିତି ସୁନ୍ଦରଗଡ଼ରେ ଗୁଳିମାଡ଼ କରାଯାଇଛି ତାର ଚିତ୍ର ସାମ୍ନାକୁ ଆସୁଛି। ଆଜି ଭୋରୁ ହିଁ ଇଏ ଘଟଣା ଘଟିଛି ସୁନ୍ଦରଗଡ଼ରେ।